କେନ୍ଦୁଝର ଜିଲ୍ଲା ଯୋଡ଼ାସରରେ ପୋଲିସର ଫ୍ଲାଗ ମାର୍ଚ୍ଚ ହେଇଛି। ଏ କଥାକୁ ନେଇକି ଆମେ ଖବର ଆପଣଙ୍କ ପାଖରେ ରଖିବା। ରାମନବମୀକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ତଥା ଜନସାଧାରଣଙ୍କ ମନରେ ପୋଲିସ ଏବଂ ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା ପାଇଁ ଯୋଡ଼ା ସହରରେ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ତଥା ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏ ଫ୍ଲାଗ ମାର୍ଚ୍ଚ ହୋଇଛି। ଏହା ଯୋଡ଼ା ସେଣ୍ଟ୍ରାଲ ଖେଳ ପଡ଼ିଆରୁ ଆରମ୍ଭ ହୋଇ ଯୋଡ଼ା ବସ୍ଷ୍ଟାଣ୍ଡ ପରେ ଧରଣୀଧର ଛକ ପରେ 4 ନମ୍ବର ୱାର୍ଡର ହନୁମାନ ମନ୍ଦିର ସହିତ ୱାର୍ଡର ବିଭିନ୍ନ ବସ୍ତି ପରିକ୍ରମା କରିଥିଲା। ଏହାପରେ ଲକ୍ଷ୍ମୀପଡ଼ିଆ ଦେଇ ପୁଣି ଯୋଡ଼ା ବସ୍ଷ୍ଟାଣ୍ଡ ଯାଇ ଶେଷରେ ଯୋଡ଼ା ଥାନା ନିକଟରେ ଶେଷ ହୋଇଥିଲା। 2022 ମସିହାରେ ଏଠାରେ ରାମନବମୀ ଅବସରରେ ହିଂସାକାଣ୍ଡ ଉପୁଜିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଗାମୀ ରାମନବମୀ କିପରି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ସେଥିପାଇଁ ଏ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାସରରେ ପୋଲିସର ଫ୍ଲାଗ ମାର୍ଚ୍ଚ ହେଇଛି। ଏ କଥାକୁ ନେଇକି ଆମେ ଖବର ଆପଣଙ୍କ ପାଖରେ ରଖିବା। ରାମନବମୀକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ତଥା ଜନସାଧାରଣଙ୍କ ମନରେ ପୋଲିସ ଏବଂ ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା ପାଇଁ ଯୋଡ଼ା ସହରରେ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ତଥା ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏ ଫ୍ଲାଗ ମାର୍ଚ୍ଚ ହୋଇଛି। ଏହା ଯୋଡ଼ା ସେଣ୍ଟ୍ରାଲ ଖେଳ ପଡ଼ିଆରୁ ଆରମ୍ଭ ହୋଇ ଯୋଡ଼ା ବସ୍ଷ୍ଟାଣ୍ଡ ପରେ ଧରଣୀଧର ଛକ ପରେ 4 ନମ୍ବର ୱାର୍ଡର ହନୁମାନ ମନ୍ଦିର ସହିତ ୱାର୍ଡର ବିଭିନ୍ନ ବସ୍ତି ପରିକ୍ରମା କରିଥିଲା। ଏହାପରେ ଲକ୍ଷ୍ମୀପଡ଼ିଆ ଦେଇ ପୁଣି ଯୋଡ଼ା ବସ୍ଷ୍ଟାଣ୍ଡ ଯାଇ ଶେଷରେ ଯୋଡ଼ା ଥାନା ନିକଟରେ ଶେଷ ହୋଇଥିଲା। 2022 ମସିହାରେ ଏଠାରେ ରାମନବମୀ ଅବସରରେ ହିଂସାକାଣ୍ଡ ଉପୁଜିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଗାମୀ ରାମନବମୀ କିପରି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ସେଥିପାଇଁ ଏ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି।